ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସଫଳତା ପାଇଁ ଜଣାଇଲେ ଶୁଭେଚ୍ଛା। ସମ୍ବୋଧନ ବେଳେ ଲୁହରେ ଭରିଲା ମୋଦିଙ୍କ ଆଖି। ବୈଜ୍ଞାନିକଙ୍କୁ ପ୍ରଶଂସା କରି କହିଲେ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ସେପଟେ 23 ଅଗଷ୍ଟରେ ପାଳନ ହେବ ନ୍ୟାସନାଲ ମୁନ ଡେ। ଚନ୍ଦ୍ରରେ ଲ୍ୟାଣ୍ଡର ଅବତରଣ କରିଥିବା ସ୍ଥାନକୁ ଶିବଶକ୍ତି ପଏଣ୍ଟ କହିଲେ ପିଏମ୍ ମୋଦି। ଲ୍ୟାଣ୍ଡରରୁ ରୋଭର ପ୍ରଜ୍ଞାନ ବାହାରି ଗଡ଼ିଲା 8 ମିଟର, ଭିଡିଓ ଜାରି କଲା ଇସ୍ରୋ। ଚନ୍ଦ୍ରପୃଷ୍ଠରେ ମାଟି ଉପରେ କରୁଛି ଗବେଷଣା, ଜଳ ଓ ଜୀବସତ୍ତାର କରୁଛି ସନ୍ଧାନ। ଉପରେ ଥାଇ ସବୁ ଦେଖୁଛି ଚନ୍ଦ୍ରଯାନ 2ର ଅର୍ବିଟର। ଭୁବନେଶ୍ୱରକୁ ଜୋନାଲ ସ୍ମାର୍ଟ ସିଟି ଆୱାର୍ଡ। ପୂର୍ବାଞ୍ଚଳରେ ଶ୍ରେଷ୍ଠ ସ୍ମାର୍ଟ ସିଟି ସହର ବିବେଚିତ ଇନ୍ଦୋରକୁ ମିଳିଲା ଜାତୀୟ ସ୍ମାର୍ଟ ସିଟି ପୁରସ୍କାର। ଶ୍ରେଷ୍ଠ ରାଜ୍ୟ ପୁରସ୍କାରରେ ସମ୍ମାନିତ ହେଲା ମଧ୍ୟପ୍ରଦେଶ। ଆଜି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 31ରୁ ପୁଣି ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 2ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍, ନୀରଜଙ୍କ ପରେ ଫାଇନାଲରେ ଓଡ଼ିଆ ପୁଅ କିଶୋର ଜେନା। 80.55 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ଟପ୍ 12ରେ କିଶୋର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପଦକ।